ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ଅନବରତ ବର୍ଷା ଲାଗି ରହିଛେ। ଆପଣମାନେ ତ ସଭେ ଜାଣିଛନ୍ ଯେ ଲଘୁଚାପ ଚାଲିଛେ। ଆଜି ଆଉ କାଲି ବହୁତ ବର୍ଷା ଅଛେ। କାଲି ତ ପୁରା ରେଡ୍ ୱାର୍ଣ୍ଣିଂ ଦେଇଛେ ମନେ କେତେଟା ଜିଲ୍ଲାକେ। ଆଉ ଯେ ମାନେ ଆଜି ମାନେ ଯେତେ ବର୍ଷା ହଉଛେ, ତାନୁ ଆହୁରି ଅଧିକା ବହୁତ ବର୍ଷା ହେବା ବୋଲିକିରି କହୁଛନ୍। ହୀରାକୁଦର ମାନେ 28ଟା ଗେଟ୍ ଖୁଲି ସାରିଥିଲାନ ମୁଇଁ ନ୍ୟୁଜ୍ ଦେଖିଲା ବେଲେ। ଆଉ କେତେଟା ମାନେ ଖୁଲବା ଯେ କିଏ ଜାଣିଛେ ହୀରାକୁଦ ଡ୍ୟାମ୍ରେ। ଆଉ ବନ୍ୟା ହେବାର ବି ଆଶଙ୍କା ମାନେ ଅଛେ ବିଭିନ୍ନ ଜାଗାରେ, କେତେଟା ରାଜ୍ୟରେ ବି ହେଇ ସାରିଲାନ। ଭଲସେ ନ୍ୟୁଜ୍ ହେଲେ କାଣା ଦେଖିବେ, ଛୁଆମାନଙ୍କର ଦେଖି ନି ହେବାର୍ ମତେ ଯେ ଫ୍ରେଣ୍ଡସ୍। ମାନେ ଜରଟା ଛାଡ଼ିଗଲା, କିନ୍ତୁ ଥଣ୍ଡା ନେଇ ଛାଡ଼ବାର୍, ଖାସ ଟିକେ ଟିକେ ବି ହେଇ ବସଲାନ। ଆଉ ଏନ୍ତା ପାକ୍ କଲେ ତ ବିଲକୁଲ ବି ନି ଛାଡ଼େ, ଛାଡ଼ବାର୍ ଲାଗି ଭାବବାର୍ ବି କଥା ନୁହେଁ। ଆର୍ ଏଇଟା ଦୁଇ ଛୁଆକେ ଧରିକରି ମୁଇଁ ଏଠାନେ ବସିଛେଁ। ଖାଇ ପିଇ ସାରିଲୁନ, ଛୁଆମାନେ ଖେଲୁଛନ୍। ଏଇଟା ମଶାରୀ ଭିତରେ ଅଛୁ। ଆମର ଘରେ ବହୁତ ଜୋର ମଶା ହେସନ୍। ମାନେ ଇନେ ପଡ଼ାରେ ମାନେ ଗୋଟେ ଆମର ତାଲପାଲି ପଡ଼ାରେ ଗୋଟେ ଓପନ୍ ଡ୍ରେନ୍ଟେ ଯାଇଛେ, ଯେନ୍ଟାକି ମାନେ ବହୁତ ମୂର୍ଖାମିରେ ବନା ହେଇଛେ। ଯେନ୍ ବି କଣ୍ଟ୍ରାକ୍ଟର ଲାଗିଥିଲେ ସେ ଟାଇମ୍ରେ ଆମର ପଡ଼ାର ଲୋକ କେହି ବି ନି କହିଲେ ବୋଇଲେ ସେ କାଣା ଉପରେ ଉପରେ ମାନେ ଟିକେ ବାଗି ନ ମାନେ ଏତ୍କି କାଣେ ବାଗି ବୋଧେ ଖୁଲି କରି ସେ ମାନେ ଡ୍ରେନ୍ଟା ଉପରେ ଉପରେ ବନେଇ ଦେଇକରି ତାର ଉପରେ କିଛି ବି ମାନେ ବ୍ୟବସ୍ଥା ନି କରି। ଆକ୍ଚୁଆଲି ଡ୍ରେନ୍ କେନ୍ତା ବନା ହେସି? ଟିକେ ତଲକେ ଖୁଲି କରି ରାସ୍ତାରେ ମାନେ କୁଡ଼ି କୁଡ଼ି କରି ବନା ହେସି। ରାସ୍ତା ଉପରେ ବାଡ଼ା ଦେଇକରି ଥୁରେ ନା ଡ୍ରେନ୍ ବନାସନ୍। ମାନେ ଭିତରୁ କରି ବନାସନ୍ ଆଉ ଯେ ରାସ୍ତାର ଲେଭେଲରୁ ଟିକେ ଉଚ୍ଚାରେ ମାନେ ରହିଲେ ରହିସି, ନହେଲେ ପୁରା ଲେଭେଲ୍ କରି କରି ରଖସନ୍। ଆଉ ତାର ଉପରେ ମାନେ ଢାପବାର୍ କଥା, ମାନେ ସିମେଣ୍ଟ ପ୍ଲେଟ୍ ମାନେ କରିକି ଢପା ହେସି। କିନ୍ତୁ ଢପା ତ ନି, ଓପନ୍ ତ ଚାଲିଛେ ଚାଲିଛେ, ଆହୁରି ମାନେ ରୋଡ଼ ଉପରେ ସେଟା ହାତେ ଲେଖାନ୍ ବଢ଼ିକରି ସେ ଡ୍ରେନ୍ ବନା ହେଇଛେ ଯେ ହେଥିର୍ଲାଗି ଆମର୍ ଘରମାନଙ୍କୁ ବହୁତ ପ୍ରୋବ୍ଲେମ୍ ବି ହେଲା। ଯେନ୍ମାନଙ୍କର ଘରମାନଙ୍କର କାନ୍ଥି ତରୁ ଯାଇଛେ, ସେମାନଙ୍କର ଘରକେ ଲୋକ୍ ଡୁଙ୍ଗି ବସଲେ, ଅସଭ୍ୟ ଆଚରଣ କରି ବସଲେ ବୋଲେ ମାନେ ବାଡ଼ାମାନଙ୍କୁ ବଢ଼ାବାକେ ପଡ଼ଲା, ମାନେ ଡେଙ୍ଗା ଡେଙ୍ଗା କରବାକେ ପଡ଼ଲା, ଯେନ୍ଥିର କି ଭୁକ୍ତଭୋଗୀ ଆମେ ବି ଆଉଁ। ତ ଫ୍ରେଣ୍ଡସ୍, ମାନେ କମେଣ୍ଟ କରିକରି ଆପଣମାନେ ଜନାବେ ତ ଯେ ଡ୍ରେନ୍ଟା ଆକ୍ଚୁଆଲି ମାନେ ତଲେ ମାନେ ରାସ୍ତା ସାଙ୍ଗେ ଲେଭେଲ୍ କରିକିରି ବନା ହେସି କି ଡ୍ରେନ୍ ମାନେ କାନ୍ଥି ଦେଇକରି ବନାସନ୍ ରୋଡ଼ ଉପରେ ଯେ? ଆଉ ଯେ ସେଥିର୍ଲାଗି ବୋଲିକିରି ଆମର୍ ପଡ଼ାର ଭଲ୍ ମାନେ ଡ୍ରେନେଜ୍ ନି ହେଇପାରବାର୍। ଯେନ୍ମାନେ ନୂଆ ନୂଆ ଘର ବନଉଛନ୍, ସେମାନେ ଉଚାରେ ଘର ପାଟି ଦେଇକରି ସେମାନେ ବନଉଛନ୍, କିନ୍ତୁ ଯେନ୍ମାନେ ଆଗରୁ ଘର ବନେଇ ଦେଇଛନ୍, ସେମାନଙ୍କର ଘର ମାନେ ଦବି ଯାଉଛେ। ତ ପ୍ରପରଲି ବର୍ଷା ପାଣି ଡ୍ରେନେଜ୍ ହେଇ ନି ପାରବାର୍ ବୋଇଲେ ଘରମାନଙ୍କୁ ମାନେ ଆଣ୍ଠେ ଆଣ୍ଠେ ପାନି ଜମା ହେଇକରି ନିଜର ଘର ଭିତରେ ଏକା ବନ୍ୟା ମାନେ ହେଇଯାଉଛେ, ମାନେ ନିଜର ଘରର ପାଏନ୍ ତାର ମାନେ ବାହାରକେ ଯାଇ ନି ପାରବାର୍। ତ ସେଥିର୍ଲାଗି ରୋଡ଼ ବି ଉଚ୍ଚା ହେଇଗଲା ଧୀରେ ଧୀରେ। ରୋଡ଼ ଉଚ୍ଚା ହେଲା, ଠିକ୍ ଅଛେ, ଡ୍ରେନ୍ ଯଦି ତଲେ ଥିବା ବେଲେ ନିଜର ନାଲିର ଲେଭେଲରେ ଯଦି ରହେଲା, ନାଲିର ଲେଭେଲନୁ ତଲେ ଯଦି ରହେଲା ବୋଲେ ନିଜର ଘରର ପାଏନ୍ ମାନେ ସବୁ ଡ୍ରେନେଜ୍ ହେଇଯାଉଥିଲା। କିନ୍ତୁ ଇହାଦେ କାଣା ହଉଛେ, ମାନେ ନି ହେଇପାରବାର୍। ନିଜର ନାଲି ମାନେ ସମସ୍ତଙ୍କର ପୁରା ମାନେ ପ୍ରାୟ ସମଙ୍କର ନାଲି ମାନଙ୍କର ଉପରେ ଅଛେ ଡ୍ରେନ୍ ବୋଇଲେ ସବେ ସେ ଡ୍ରେନ୍ରୁ ଟିକେ ଟିକେ ଖୁଲି କରି କାଟି କରି ସେ ପାଏନ୍ ବଟଉଛନ୍, କିନ୍ତୁ ବହୁତ ଗୁଲଗୁଲା ହଉଛନ୍ ସଭେ ଯାକ ଆଉ ବହୁତ ସଫରର ହଉଛନ୍। ଇ ଡ୍ରେନ୍ ଲାଗି ଏକା ପଡ଼ାରେ ମଶା ବି ବଢ଼ିଗଲେ ଆଉ ଯେ ଆମର୍ ମାନେ ପ୍ରପର୍ ଡ୍ରେନେଜ୍ ନି ହେଇପାରବାର୍ ଘରର୍ ପାଣି ମାନେ ବୋଲି ବର୍ଷା ହେଲା ବେଶୀ ଟିକେ ବେଲେ ଏଥର ଅସୁବିଧାରେ ସଭେ ପଡ଼ୁଛୁ। ତ ଫ୍ରେଣ୍ଡସ୍, ଇ ଡ୍ରେନ୍ ମୋତେ ଲାଗୁଛେ ଯେତେବେଲେ ମାନେ 2003ରେ ବୋଧେ ବନିଥିଲା କାଁ ହେଲେ। ତ ଇ ଡ୍ରେନ୍ ଯେତେବେଲେ ବନଲା ବେଲେ ମୋର୍ ଜେଜେବାପା ଖଟେ ପଡ଼ିଥିଲେ ନ, ତାଙ୍କର ମାନେ ଲାଷ୍ଟ ଟାଇମ୍ ଆଇଥିଲା ନ। ନହେଲେ ସେ ଯଦି ମାନେ ଚଲାବୁଲା କରୁଥିତେ, ଜାନା ଆନା କରୁଥିଲେ, ସେ ନିହାତି ଇଥର ଲାଗି ମାନେ ଅବଜେକ୍ସନ୍ କରିଥିତେ। ଆଉ ମୋର୍ ତ ନିଜର ବାପା ବି ନି କହିଲେ କିଛି, ଆର୍ ମୁଇଁ ଅଲଗା ମାନଙ୍କୁ କାଣାକହେମି? କିନ୍ତୁ ପଡ଼ାର ଲୋକ ଇ ଡ୍ରେନ୍ ବନଲା ବେଲେ ଯଦି ଟିକେ ବି ସଚେତନ ହେଇଥିତେ ବେଲେ ଆଜି ଆମେ ଏତ୍କି ତାର୍ ମାନେ ଭୁଗବାକେ ଆମକୁ ନି ପଡ଼ତା। ଏତ୍କିଟେ ମଶା ବି ନି ବଢ଼ିଥିତେ କି ମାନେ ଏତ୍କି ଡ୍ରେନେଜ୍ ପ୍ରୋବ୍ଲେମ୍ ବି ନି ହେଇଥିତା। କାଁ କର୍ମା, ଯାହା ତ ହେଲାନ ହେଲାନ। ଯଦି ମାନେ ମୋର୍ ବସ୍ ଚଲତା, ମୁଇଁ ଯଦି ପାରତି ବେଲେ ନିକା ମୁଇଁ ମୋର୍ ହିସାବରେ ମୁଇଁ ମାନେ ସରକାରଙ୍କୁ କମ୍ପ୍ଲେନ୍ କରି କରି ମାନେ ହେ ଡ୍ରେନ୍କେ ଆଉ ଟିକେ ମାନେ ଭିତରକେ କୁଡ଼େଇ କରି କରି ତାର୍ ବାଡ଼ା ମାନେ ଭାଙ୍ଗି କରି ମାନେ ରୋଡ଼ ଲେଭେଲରେ କରାଲେ ନିକା ରୋଡ଼ ବି ଉସାରିଆ ହେତା, ଗାଡ଼ି ମଟର ବି ଆରାମସେ ଯାଇ ଆସି ପାରତା। ବାକି କାଁ କର୍ମା ଫ୍ରେଣ୍ଡସ୍, ମାନେ ଯେନ୍ଟା ଯାହା ହେଇଛେ। ଆଉ ଇଥର ଲାଗି ଯଦି ପଡ଼ାର ଲୋକ ଯଦି ସଭେ ମିଶିକରି ଏକା ସାଙ୍ଗେ ଏକଜୁଟ ହେଇକରି ବାହାରବେ ବୋଲେ ନିହାତି ହେଇପାରବା। ତାହେଲେ ଫ୍ରେଣ୍ଡସ୍, ମାନେ ଇଥିରେ ମୁଇଁ ଭଏସ୍ ଓଭର ଦେଇ ଦେଇଛେ ଇଥିର୍ ଲାଗି ଯେ ପ୍ରାନ୍ସି ପ୍ରିୟୁ ବେଶୀ ମାତ୍ରାରେ ରଡ଼ଲେ ବୋଲିକରି। ଆପଣମାନେ ଆଗକେ ଆଗକେ ବ୍ଲଗ୍କେ ଦେଖୁନ୍। ତ ଫ୍ରେଣ୍ଡସ୍, ମାନେ ବର୍ଷା ତ ଚାଲିଛେ, ସଭେ ଜାନୁଛନ୍। ତ ଏଥିରେ ବାହାରର କଣ୍ଟେଣ୍ଟ ତ କିଛି ଦେଇନି ହୁଏ। ପ୍ରାନ୍ସି, ରହ ବେଟା।
ବାହାରର କଣ୍ଟେଣ୍ଟସ୍ ତ କିଛି ଦେଇ ନି ହୁଏ, ମୁଇଁ ଯାହା ଯେତ୍କି ପାରୁଛେଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଘରର ହିଁ ଆପଣମାନେ ଦେଖବାକେ ପାଇବେ। ତାହେଲେ ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ଆଉ ଆଜିର ବ୍ଲଗ୍କେ ମାନେ ଦେଖୁନ୍, କେନ୍ତା ଲାଗୁଛେ କାଣା ଲାଗୁଛେ ଯେ କମେଣ୍ଟ କରିକି ଜଣାବେ। ଯଦି ଭଲ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ମୋର ଯେତେ ଭିଉଅର ଆଉ ସବସ୍କ୍ରାଇବର ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମାନେ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାକେ ଅଲ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖକେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। କାଁ ହେଲା ବେଟା, ଦିଦି ଲାଗୁଛେ? ତ ଫ୍ରେଣ୍ଡସ୍, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ବର୍ଷା ହଉଛେ, କାଁ କରମୁ ନା ବେଟା? କୁଣ୍ଡୁଛୁ, ଘେସରୁଛୁ, ଖଟେ ଗଡ଼ଗଡ଼ୁଛୁ ନା ବେଟା? ବାହାରକେ ତ ଯାଇ ନି ପାରୁ।
ତୁ ଖାଇ ପୁରା।
ତାର ଏକ୍ସରସାଇଜ ଦିନ ରାତି ଚାଲିଛେ ନା ରେ ପ୍ରିୟ ମା। ଦାଦା ପ୍ରିୟ, ବାପା ବୋଲିଦେ ତ, ବାପା ଆ ବାପା। ଏଇଠି ବସଲା ରେ ପ୍ରିୟୁ, ବଛ ବଛ କଲା ରେ ପ୍ରିୟୁ ମାମା, ପ୍ରିୟୁ ମାମା। ହେ ଆନ କେତେ କରସ ଡ୍ରାମା ପ୍ରିୟୁ ମାମା। ପ୍ରିୟୁ, ଏ ପ୍ରିୟୁ, ହେ ରେ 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 ପ୍ରିୟୁ। ଆପଣମାନେ କେନ୍ତା ଅଛନ୍ ମିଲେ? ହେନା ଟିକେ କଥା ହେସି। ପ୍ରିୟୁ, ତୁଇ କଥା ହେଇଦେ ବେଟା, ହ୍ୟାଲୋ ଫ୍ରେଣ୍ଡସ୍ କହିଦେ। ପ୍ରିୟୁ ଦେଖୁ ନା କେନା ବଢ଼ିଆ କଥା ହେବା ଏଥର। ପ୍ରିୟୁ, ହ୍ୟାଲୋ ଫ୍ରେଣ୍ଡସ୍ କହିଦେ। ତୁଇ ଭଲସେ ବସିକରି କଥା ହ।
Hello
ହେନ୍ତା କଥା ହେସନ୍, ଭଲସେ କଥା ହେବୁ ବୋଇଲେ ସିନା। ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଆପଣମାନେ କେନ୍ତା ଅଛନ୍? ଆଉ ମୁଇଁ ଅନ୍ଭି ଅୟାଂଶୀ ତ୍ରିପାଠୀ କିଏ କହିସି? ନାଇଁ ନାଇଁ, ହେଟା ଦୁଷ୍ଟ କାମ ହେ। ଡଟ୍ ମୁଡ଼େ ନାଇଁ ପସାନ୍, ହେଟା ଦୁଷ୍ଟ କାମ, ଖାଲି ବଦମାସି ଶିଖିଛେ ପ୍ରାଂଶୀ, ଉତ୍ପାତ ହଉଛେ ପ୍ରିୟୁ ଯେ ଖାଲି ଦୌଡ଼ିବା। ଦେ, ହଁ ଦେ। ଦାଦା ଦାଦା, ହଁ ବାପା ବୋଇଲେ ବାପା ହସୁଛେ। ବାପା ବଲ, ଏ ବାପା। ଦେଖ।
ଖେଳୁ ଖେଳୁ ପଡ଼ିଗଲୁ ମା, ମୁଁ ଖେଳୁ ଖେଳୁ ପଡ଼ିଗଲି।
ଖେଳୁ ଖେଳୁ ପଡ଼ିଗଲା ପରେ। ଏ ନି ଚିଟକା ଚୁଟକି କର ରଡ଼ବା। ନାଇଁ ଲାଗ, ନାଇଁ ଲାଗ ବେଟା, ହେନ୍ତା ନି କର, ହେନ୍ତା ନି କର। ଏ ଏ। ବର୍ଷା ଟିକେ ଛିଚକେଇ ଥିଲା ତ ମୁଇଁ ଏଇଟା ଗୋଟେ ଭିଉଟେ ମାନେ ନେଇ ଯାଇଛେ, ଭିଡ଼ିଓଟେ ବନେଇ ଦେଇଛେ। ଦେଖୁନ୍, ପୁରା କଳାହାଣ୍ଡିଆ ମେଘ ଛାଇଁ ରହିଛେ, ସନ୍ଧ୍ୟା ହେଲା ବାଗିର୍ ଦିଶୁଛେ ପୁରା ସବୁଆଡ଼େ, ମାନେ ମେଘ ମାନେ ଲାଗିକରି ଅଛେ। ଆଉ ବର୍ଷା ବି ବନେ ବର୍ଷା ମାନେ ହେଇ ସାରିଲାନ। ରାତିର 2:30 ବଜେନୁ ମାନେ ବର୍ଷା ଚାଲିଛେ ଯେ ଚାଲିଛେ ଯେ ଚାଲିଛେ ପୁରା, ଆଉ ଯେ ମାନେ ଟୁପୁର ଟାପୁର ଟୁପୁର ଟାପୁର ଲଗେଇଛେ ନ। ତ ଏଇଟା ପରେ କାଲି ବି ବହୁତ ଜୋର ହେବା ବୋଲୁଛନ୍ ଫ୍ରେଣ୍ଡସ୍। ତ ଆଜି ବ୍ଲଗ୍କେ ଏଠାନେ ରଖମା। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଫେର୍ ଦେଖା ହେବା। ଆଉ ଗୋଟେ ନୂଆ ବ୍ଲଗ୍ ନେଇକରି ମୁଇଁ ଆପଣମାନଙ୍କର ପାସ୍କେ ଅତି ଜଲ୍ଦି ଆସୁଛେଁ। ରହୁଛେ ଫ୍ରେଣ୍ଡସ୍, ବାଏ।